ବବି ଦାସଙ୍କ ହାତରେ ସବୁ କ୍ଷମତା, ବବି ସମ୍ଭାଳିବେ ବିଜେଡି ଗଡ଼। ସର୍ବେସର୍ବା ହେବେ ବବି ଦାସ, ଖୁଲାସା କଲେ ନବୀନ। ଖୋଦ୍ ମୁଖିଆ ନେଇଛନ୍ତି ନିଷ୍ପତ୍ତି, ବଦଳାଇବାକୁ କାହାର ନାହିଁ ସାହସ। ଏଣିକି ବିଜେଡ଼ି ହେବ ଶକ୍ତିଶାଳୀ, ଓଡିଶାରେ ପୁଣି ଶାସନ କରିବ ନବୀନ ସରକାର। ହଁ ଦର୍ଶକ ବନ୍ଧୁ, ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି, ଯାହା ଶୁଣିବା ପରେ ବିଜେଡି ନେତାଠୁ ଜନତା ସମସ୍ତେ ଖୁସି। ନବୀନଙ୍କ ଏହି ନିଷ୍ପତ୍ତି ଦଳକୁ ଦେବ ବଡ଼ ବିଜୟ। ଦୀର୍ଘ 24 ବର୍ଷ ଧରି ଶାସନ କରୁଥିବା ଦଳ ଏବେ ପୁଣି ଶକ୍ତିଶାଳୀ ହେବାକୁ ଯାଉଛି। ଏବେ ଓଡ଼ିଶାରେ ବିଜେପି ଶାସନ କରୁଛି ସତ, କିନ୍ତୁ ନେତାଠୁ ମନ୍ତ୍ରୀ ଏବେ ସମସ୍ତଙ୍କ ମୁହଁରେ ନବୀନଙ୍କ ଶାସନ କଥା ଦୋହରି ଉଠୁଛି। ଏବେ ନବୀନ ବିଜେଡି ପାଇଁ ବାଛି ସାରିଛନ୍ତି ଜଣେ ଭଲ ମୁଖିଆ। ହଁ ଆଜ୍ଞା, ବିଜେଡିର ସବୁ ନିଷ୍ପତ୍ତି ନେବେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ। କିଏ ରହିବେ, କିଏ ବାହାରିବେ, ସବୁର ହିସାବ ରଖିବେ ବବି। ଦଳକୁ ଆଗକୁ ନେବାକୁ ବାବୁଙ୍କ ଉପରେ ଦାୟିତ୍ୱ ପଡ଼ିଛି। ଆଗକୁ ଦଳରେ କ'ଣ ହେବ, କ'ଣ ନ ହେବ, ସବୁ କିଛିର ନିଷ୍ପତ୍ତି ଏବେ ବବିଙ୍କ ହାତରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଏହି କ୍ଷମତା ଟେକି ଦେଇଛନ୍ତି ବବି ଦାସଙ୍କ ହାତରେ। ଦଳର ଛୋଟଠୁ ବଡ଼ ଦାୟିତ୍ୱ ସବୁ ବବିଙ୍କ ହାତରେ ରହିବ। ଦଳ ଭିତରେ ଏବେ ଯେଉଁ ତୁମ୍ବି ତୋଫାନ ଚାଲିଛି, ତାକୁ ନେଇ ଭାରି ଟେନସନରେ ରହୁଛନ୍ତି ନବୀନ। ନା କାହାକୁ କିଛି କହିପାରୁଛନ୍ତି, ନା ନିଜେ ସହିପାରୁଛନ୍ତି। ଦଳରେ ତୁ ତୁ ମେ ମେ ଲାଗି ରହିଛି। ବାବୁ ପାଣ୍ଡିଆନଙ୍କ ଦବଦବା ଏବେ ବି ଦଳରେ ରହିଛି ବୋଲି ଦଳର କିଛି ନେତା ଖୋଲାଖୋଲି କହୁଥିବା ବେଳେ କିଛି ଭିତେରିଆ କହୁଛନ୍ତି। ହେଲେ ବିଜେଡି ଦଳ ଏବେ କାହା କଣ୍ଟ୍ରୋଲରେ ଅଛି ଆଉ କାହା କଣ୍ଟ୍ରୋଲରେ ଚାଲିଛି, ସେ କଥା କାହାକୁ ଅଛପା ନାହିଁ ବୋଲି ଚର୍ଚ୍ଚା ହେଉଛି। ଜୋଇଁ ପୁଅ କେବଳ ଡାଉନ୍ ଅଛନ୍ତି, କିନ୍ତୁ ଆଉଟ୍ ହୋଇନାହାନ୍ତି ବୋଲି ସଫା ସଫା ଜଣାପଡୁଛି। ତେବେ ତାରି ଭିତରେ ବଡ଼ କଥା ଶୁଣିବାକୁ ମିଳୁଛି ଯେ କାଳେ ବବି ଦାସଙ୍କ ହାତରେ ସବୁ କ୍ଷମତା ଦେବେ ନବୀନ। ଦଳର ସବୁ ନିଷ୍ପତ୍ତି ଏଥର କାଳେ ବବି ହିଁ ନେବେ, ଆଉ ପାଣ୍ଡିଆନ ବାବୁଙ୍କ ରାଜ ଦଳରେ ଚଳିବନି ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ବିଜେଡି ନେତାଙ୍କ ମେଳି। ବିଜୁ ଲିଗାସିରେ ନେତାମନ୍ତ୍ରୀଙ୍କ ମେଳି କିଛି ଅଲଗା ସୂଚାଉଥିଲା। ଲାଗୁଥିଲା କି ନବୀନ ବିଜେଡିର ଦାୟିତ୍ୱ ଦେଇପାରନ୍ତି ବବି ଦାସଙ୍କ ହାତରେ। ଆଗରୁ ମଧ୍ୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଘରେ ବସିଥିବା ବୈଠକରେ ବବି ଦାସଙ୍କୁ ଦେଖିବାକୁ ମିଳିଥିଲା। ଆଉ ସେବେଠୁ ଏହି ଚର୍ଚ୍ଚା ଥମିବାର ନାଁ ନେଉନି। ଏସବୁ ଭିତରେ ନବୀନଙ୍କୁ ପାଣ୍ଡିଆନ କାଳ ସାଜିଲା ଭଳି କଥା ଚାରିଆଡ଼େ ପ୍ରକଟ ହେବା ପରେ ଏବେ ବବିଙ୍କୁ ଦାୟିତ୍ୱ ଦେବେ କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିନାହିଁ। ଯାହା ଏବେ ବିଜେଡି ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି କି ନବୀନ ପଟ୍ଟନାୟକ ନିଜ ଦଳର ଦାୟିତ୍ୱ ବବିଙ୍କୁ ଦେଇପାରନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବିଜେଡି ଦଳର ଦାୟିତ୍ୱ କାହାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।